ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ବାରିପଦା ଷ୍ଟେସନରେ। ଆଉ ମୁଁ ବାରିପଦାରୁ ହେଉଛି ଯାଉଛି ବାଲେଶ୍ୱର। ଆଉ ଟ୍ରେନ୍ର ଜର୍ଣ୍ଣି କେମିତି କ'ଣ ରହୁଛି, ତା ସହିତ ଟିକେଟ୍ ପ୍ରାଇସ୍ କେତେ ଆମର ରହୁଛି ବାରିପଦାରୁ ବାଲେଶ୍ୱରକୁ, ତ ହେଉଛି ଚାଲନ୍ତୁ ଆଗେ ହେଉଛି ଆମର ସେଇଠି ଟିକେଟ୍ କାଟିବା, ଟିକେଟ୍ କାଉଣ୍ଟର ବି ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ, ଏଇଟା ଏଇସବୁ ଜାଗାରେ ପ୍ୟାସେଞ୍ଜର ଏକା ଆମର ସବୁ ୱେଟିଂ ହଲ୍, ଏଇଠି ବସନ୍ତି। ଫ୍ୟାନ୍ ଆମର ଏଇଠି ସବୁ ଲାଗିଛି। ଆଉ ଏଇ ଭିତରେ ହେଉଛି ଏଣ୍ଟ୍ରାନ୍ସ, ମାନେ ଏଇ ଯେଉଁ ଟିକେଟ୍ କାଟନ୍ତି, ଟିକେଟ୍ କାଉଣ୍ଟର। ଆଉ ଏଇଟା ତ ହେଉଛି ଯେଉଁ ଡିଜିଟାଲ ମେସିନ୍ଟା, ଯେଉଁ ATVM। ଆଉ ଏପଟେ ଟିକଟ୍ ହେଉଛି ଟ୍ରେନ୍ ଟିକଟ୍ ଆଉ ହେଉଛି କାଟିଲି, ମାନେ ଯାହାର ପ୍ରାଇସ୍ ମାତ୍ର 20 ଟଙ୍କା, ଯେଉଁଟାକି ବସ୍ରେ ଯଦି ଯିବେ ଆପଣଙ୍କୁ 90ରୁ 100 ଟଙ୍କା ପଡ଼ିବ। ବଟ୍ ଟ୍ରେନ୍ ଜର୍ଣ୍ଣି ସବୁଠୁ ଭଲ, ଆଉ ଯେଉଁଟାକି ହେଉଛି 20 ଟଙ୍କା। ଏବେ ହେଉଛି ଟ୍ରେନ୍ ଆସିବ ମୋର 12:50ରେ ଆସିବ। ତାପରେ ହେଉଛି ସେଇଠୁ ମେ ବି ବୋଧେ 2:30 ପାଖାପାଖିରେ ଟ୍ରେନ୍ ପହଞ୍ଚିବ। ତ ଚାଲନ୍ତୁ, ଏବେ ହେଉଛି ଆଉ ଟ୍ରେନ୍ ଅପେକ୍ଷା, ଟ୍ରେନ୍ ଆସିଯାଉ, ଟିକେ ପାଣି ପୁରେଇବି ଏଠି, ଟିକେ ପିଇଦେବି, ତାପରେ ହେଉଛି ଟ୍ରେନ୍ରେ ଯିବି। ଭାବିଲି ଯେ ମୁଁ ପାଣି ଆଣି, ପାଣି ହେଉଛି ଏଇଠି ପୁରେଇବି କି ପିଇବି ବୋଲି, ବଟ୍ ଦେଖିପାରୁଥିବେ ମେସିନ୍ ତ ଅଛି, ବଟ୍ ହେଉଛି ଏଇଠି ପାଣି ନାହିଁ। ଆଉ ଏମିତି କିଛି ପ୍ୟାସେଞ୍ଜର ମାନେ ସବୁ ୱେଟ୍ କରିଛନ୍ତି। ତ ଦେଖିପାରୁଥିବେ, ଏଇଠି ଯେଉଁ କହିବି ଥିଲି ଆଗରୁ, ଆମର ଯେଉଁ ସାଇନ୍ ବୋର୍ଡ଼ ଲାଗିଛି। ଆଉ ଏବେ ହେଉଛି 12:30 ହେଲା, ଆଉ ମାନେ 15-20 ମିନିଟ୍ ଭିତରେ ଆମ ଟ୍ରେନ୍ ଆସିଯିବ। ଏମିତି ଅଛି ବାରିପଦାର ଟ୍ରେନ୍ ଷ୍ଟେସନ୍। ଲୋକଙ୍କ ଭିଡ଼ ପୁରା ଭର୍ତ୍ତି ହେଇଗଲାଣି। ଆଉ ଟିକେ ପରେ ଟ୍ରେନ୍ ଆସିଯିବ ନା, ଆଉ 15-20 ମିନିଟ୍ ପରେ, ସେଥିପାଇଁ। ମୁଁ ଆକ୍ଚୁଆଲି ଭାବୁଥିଲି ଯେ ମାନେ ଟ୍ରେନ୍ ଆସିଯିବ ବୋଧେ ହେଉଛି 12:50ରେ, ବଟ୍ 12ଟା। ଲୋକଙ୍କ ଭିଡ଼ ବହୁତ, କ'ଣ ପାଇଁ ନା ଟାଇମ୍ ଏବେ ହେଉଛି, ମୁଁ କହୁଛି, ଟାଇମ୍ ହେଇଛି ଗୋଟେ ମାନେ 40 ହେଇଗଲାଣି। ଆଉ ଏବେ ଯାଇକି ଦେଖିପାରୁଥିବେ ଏବେ ଟ୍ରେନ୍ ଆସିଛି। ମାନେ ଏତେ ଡିଲେ ଟ୍ରେନ୍, ମାଲୋ ମା। ସେତେବେଳେ ମୁଁ ବସିଛି, ଏ ଛୁଆ ବି ୱେଟ୍ କରିଛି। ଟ୍ରେନ୍ ଜଗିଥିବ। ତ ଦେଖିପାରୁଥିବେ ଆମର ଆସିଗଲା ଲୋକାଲ୍ ଟ୍ରେନ୍ ଏଇଟା। ଦେଖିପାରୁଥିବେ ଆମ ପଛରେ ଏବେ ଟ୍ରେନ୍ ଆସିକି ପହଞ୍ଚିଗଲା। ଆଉ ଟାଇମ୍ ହେଉଛି 1:40ରେ ଆସିଲା। ମାନେ ଟ୍ରେନ୍ ଏତେ ଡିଲେ, ଏତେ ଡିଲେ, ମୁଁ ସେତେବେଳୁ ଏଠି ବସିଛି। ତ ଏବେ କିଛି ନାହିଁ, ଖାଲି ହେଉଛି ଏବେ ଟ୍ରେନ୍ ଭିତରକୁ ଯିବା ଆଉ ବାଲେଶ୍ୱର ମାନେ ଟ୍ରେନ୍ରେ ବସିକି କଥା ହେଉଛି। ଟ୍ରେନ୍ ଅଛି, ମାନେ ଟ୍ରେନ୍ଟା ବେଶୀ ବଡ଼ ନାହିଁ, ଛୋଟ ଟ୍ରେନ୍ ହିଁ, ଲୋକାଲ୍ ଟ୍ରେନ୍। ଆଉ ଏମିତି ଲୋକମାନେ ଏଇନା ସବୁ ବସିବେ। ଏପଟେ ବି ଲୋକ ଚାରିଆଡ଼େ ଭିଡ଼। ସିଟ୍ ପାଇଗଲି। ଆଉ ତ କହିଲି ଆମର ଯେଉଁ ଟିକେଟ୍ ପ୍ରାଇସ୍ ଆମର ଯେଉଁ 20 ଟଙ୍କା। ତ ଏବେ ଯିବା, ଆଉ କେତେବେଳେ ଟ୍ରେନ୍ ଆମର ପହଞ୍ଚୁଛି ମୁଁ ହେଉଛି ସେଇଟା ବି କହିବି। ଆଉ ମାଉସୀ ତ ମୋ ପାଖରେ ବସିଛନ୍ତି। ଆଉ ଆମ ବାରିପଦାର ହେଉଛି ମ୍ୟୁଜିୟମ୍, ମୁଁ ଯିବି ଏଇଠିକୁ, ଏଇ ଯେଉଁ ହେରିଟେଜ୍ ମ୍ୟୁଜିୟମ୍ଟା ଅଛି। ତ ଏବେ ହେଉଛି ଆମେ ଯିବା। ଗେଟ୍ ପଡ଼ିଯାଇଛି ଆଉ ଲୋକମାନେ ପୁରା ୱେଟ୍ କରିଛନ୍ତି। ତ ଦେଖିପାରୁଥିବେ ମୁଁ ହେଉଛି ରୂପସା ଜଙ୍କସନ୍ରେ ପହଞ୍ଚିଗଲି। ଆଉ କିଛି ସମୟ ଭିତରେ ପହଞ୍ଚିଯିବା ବାଲେଶ୍ୱର। ଲୋକମାନେ ସବୁ ଏଠି ଓହ୍ଲୁଛନ୍ତି। ତ ଦେଖିପାରୁଥିବେ ଗାଡ଼ି ଆମର ଲାଗିଯାଇଛି ରୂପସା ଜଙ୍କସନ୍ରେ। ଆଉ ଏଇଠି ନା ବହୁତ ଲେଟ୍ ହେଲା, ମାନେ ୱେଟ୍ କରେଇଛି, ମାନେ ଠିଆ ହେଇଛି। ଆଉ ତାପରେ ତ ହଳଦୀପଦା ଅଛି ବୋଧେ, ତାପରେ ହେଉଛି ବାଲେଶ୍ୱର, ଏମିତି କିଛି ଅଛି। ଆଉ ଏପଟେ ତ ସେପଟେ ଭାଇମାନେ ଆମର ସବୁ ପାଣି ଏକା ଇଏ କରୁଛନ୍ତି। ଆଉ ଏପଟେ ହେଉଛି ଜେଣ୍ଟସ୍ ଟଏଲେଟ୍ ଆଉ ଲେଡ଼ିସ୍ ଟଏଲେଟ୍, ଏମିତି କିଛି। ଆଉ ଟ୍ରେନ୍ ଭିତରେ ତ ସବୁ ଏମିତି, ଏତେ ପ୍ୟାସେଞ୍ଜର ନାହାନ୍ତି, ସବୁ ଓହ୍ଲି ଗଲେଣି। ଖାଲି ଆଉ ଯାହା ଅଛନ୍ତି ଏମାନେ ସବୁ ହଳଦୀପଦା ନହେଲେ ହେଉଛି ବାଲେଶ୍ୱରରେ ଓହ୍ଲେଇବେ। ମୋ ସିଟ୍ରେ ତ ମୁଁ ଏକା ବସିଛି।
ଟ୍ରେନ୍ ଆସିକି ଏଇଟା ହେଉଛି ହଳଦୀପଦା ଷ୍ଟେସନରେ ପହଞ୍ଚିଛି। ଆଉ ମାନେ ମୁଁ ଗୋଟେ ଦେଖିଲି ଗୋଟେ ଜିନିଷ ଯେ ସାଇକେଲଟା ମାନେ ଟ୍ରେନ୍ ଭିତରେ ଅଛି। ତ ମାନେ ଟ୍ରେନ୍ ଭିତରେ ଗୋଟେ ସାଇକେଲ କାହାର ଗୋଟେ, କେଉଁ ମଉସାଙ୍କର ଥିବ ମେ ବି। ଆଉ ଏମିତି ତ ଅଛି, ଆଉ ପୁରା ଫାଙ୍କା। ଆଉ ଏଇଟା ହେଉଛି ହଳଦୀପଦାରେ ପହଞ୍ଚିଛି। ଆଉ ଖାଲି କୋଇଲା ଗାଡ଼ି ଏପଟେ ସବୁ, ଆଉ ମାନେ ଟ୍ରେନ୍ ପୁରା ଫାଙ୍କା ଅଛି। ଗୋଟେ ଏଇଟା ସିଙ୍ଗଡ଼ା ବିକ୍ରି ହେଉଛି। ଆଉ ମାନେ ଏଇ ସବୁ ଦୋକାନ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମୁଁ ବାଲେଶ୍ୱରରେ ପହଞ୍ଚି ଯାଇଛି। ଆଉ ଅଳ୍ପ ଅଳ୍ପ କିଛି ମିନିଟ୍ ଭିତରେ ମୁଁ ହେଉଛି ଷ୍ଟେସନରେ ବି ପହଞ୍ଚିଯିବି। ଆଉ ଏଇପଟେ ତାଙ୍କର ହେଉଛି ମାନେ କାମ ଚାଲିଛି। ଆଉ ଏଇଠି ତ କେହି ନାହାନ୍ତି, ମୋର ଖାଲି ଏଇ ବ୍ୟାଗ୍ଟେ, ମୋ ବ୍ୟାଗ୍। ଆଉ ଏଇଠି ତ ଫାଙ୍କା। ପହଞ୍ଚିଗଲି ପୁରାପୁରି ବାଲେଶ୍ୱରରେ। ତ ଏମିତି କିଛି ବାଲେଶ୍ୱରର ଷ୍ଟେସନ ଅଛି। ଆଉ ଏଇଠି ଏଇ ଟ୍ରେନଟାରେ ମୁଁ ଆସିଲି। ଏବେ ଏଇ ଟ୍ରେନଟା ଆଉ ଥରେ ହେଉଛି ରିଟର୍ନ ଯିବ, ମାନେ ବାରିପଦାକୁ। ଆଉ ଯେଉଁ କହିଲି ଟିକେଟ୍ ପ୍ରାଇସ୍ ଯେଉଁ ଥିଲା 20 ଟଙ୍କା, ବେଶୀ ନାହିଁ, ଆପଣମାନେ ଆରାମସେ ଆସିପାରିବେ। ଆଉ ତା ସହିତ ମାନେ ମୁଁ ଟ୍ରେନ୍ର ଟାଇମିଂ ହେଉଛି ବୋଧେ 1:45, ହଁ, 1:45ରେ ଛାଡ଼ିଲା। ଆଉ ଏଇଠି ଆମର ପହଞ୍ଚେଇ ଦେଲା ହେଉଛି 4ଟା। ତ ଦେଖିକି ସେଇଥିପାଇଁ ଆସିବେ। ଏଇଟା ହେଉଛି ବାଲେଶ୍ୱର ମାନେ ରେଲୱେ ଷ୍ଟେସନ। ଆଉ କିଛି ଏମିତି ଅଛି। ଆଉ ଟ୍ରେନ୍ ଏକା ତ ଏପଟେ ହେଉଛି ସବୁ ଯାଉଛି। ତା ସହିତ ରୁହନ୍ତୁ, ଏପଟେ ତ ସିଢ଼ି ଏକା ସବୁ ଅଛି। ଆଉ ବାଲେଶ୍ୱରରେ ବି ନା ଆମର ହେଉଛି ଲିଫ୍ଟର ହେଉଛି ସୁବିଧା ଏଥର ହେଉଛି କରିଦେଇଛନ୍ତି। ଆଉ ତ ଏଇଠି ତ ଏମିତି କିଛି ଅଛି ଟ୍ରେନ୍ ଷ୍ଟେସନ। ଆଉ ଏପଟେ ତ ଗୋଟେ ଗାର୍ଡ଼େନ୍ ଭଳିଆ ଅଛି। ଆଉ ତାଙ୍କର ଟିକେଟ୍ କାଉଣ୍ଟର ମେ ବି ସେପଟେ। ତ ଏବେ ଯିବା ଚାଲନ୍ତୁ ସେପଟେ, ଆଉ ହେଉଛି ଦେଖିବା। ତ ଉପର ମାନେ ଉପରୁ ତ ଆପଣମାନଙ୍କୁ ଦେଖେଇଲି ଯେ ହେଉଛି ଟ୍ରେନ୍ ଷ୍ଟେସନର ଭ୍ୟୁ କେମିତି ଅଛି। ଆଉ ତା ସହିତ ହେଉଛି ମୁଁ ମାନେ ଦେଖେଇବି ଟିକେଟ୍, ମାନେ ଏଇଠି ବାଲେଶ୍ୱରର ଟିକେଟ୍ କାଉଣ୍ଟର କେଉଁଠି। ଆଉ ମାନେ ବିଶ୍ୱାସ କରିବେନି, ମାନେ ସେଇ ଟ୍ରେନ୍ ଏତେ ସମୟ ୱେଟ୍ କରେଇଛି, ଏତେ ସମୟ। ମାନେ ମୁଁ ଆକ୍ଚୁଆଲି ଘରୁ ଆସିଲି 12ଟା 15ରେ। ମୁଁ ଭାବିଲି ଯେ 12ଟା 50 ଲେଖୁଛି ଟାଇମିଂ, ମୁଁ ଭାବିଲି 12ଟା 50ରେ ସିଏ ଆରାମସେ ହେଉଛି ମାନେ ପହଞ୍ଚିଯିବ। ମୁଁ ମାନେ ଅଢ଼େଇଟା ସୁଦ୍ଧା ଯେମିତି ବାଲେଶ୍ୱରରେ ପହଞ୍ଚିବି। ବଟ୍ ଟ୍ରେନ୍ ଏତେ ଲେଟ୍ରେ ଆସିଲା, ମାନେ କୁହନ୍ତୁନି, ପୁରା 1:40ରେ ଆସିକି ଟ୍ରେନ୍ ପହଞ୍ଚିଲା। ଆଉ ଏଇଠି ପୁରା ଏବେ ଟାଇମ୍ ହେଉଛି ମାନେ 4ଟା 15, ମାନେ 4ଟା 10 ଆଡ଼େ ଏଇଠି ଓହ୍ଲେଇଲା। ମାନେ ଏତେ ମାନେ ସବୁ ଷ୍ଟପେଜରେ ଠିଆ କରି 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 ସେ ଟ୍ରେନ୍ ଆସିଛି। ଆଉ ମାନେ ଏତେ ଡିଲେ, ଏତେ ଡିଲେ। ତାପରେ ସେଇ ଯେଉଁ ଟ୍ରେନ୍ଟା, ସେଇଟା ଏବେ ହେଉଛି ରିଟର୍ନ ଆଉ ଥରେ ହେଉଛି ଆମ ମାନେ ବାରିପଦାକୁ ଯିବ। ତ ଏବେ ଆଉ ଲେଟ୍ କରିବାନି, ଏବେ ଚାଲନ୍ତୁ ଆମ ବାଲେଶ୍ୱରର ଟ୍ରେନ୍ ଷ୍ଟେସନ୍ କେମିତି ଅଛି। ଆଉ ଏଇ ମାନେ ଉପରୁ ତଳୁ ଭ୍ୟୁଟା ତ ଆପଣମାନଙ୍କୁ ଦେଖେଇଲି। ଏବେ ହେଉଛି ଟିକେଟ୍ କାଉଣ୍ଟର। ଦେଖିପାରୁଥିବେ, ଏଇଠି ସୁବିଧା କେନ୍ଦ୍ର ଲେଖା ହେଇଛି। ଆଉ ଏମିତି କିଛି ବାଲେଶ୍ୱର ଏଇଟା ହେଉଛି ଟିକେଟ୍ କାଉଣ୍ଟର ଅଛି। ଆରାମସେ ଟିକେଟ୍ ଖାଇ ମାନେ କାଟିପାରିବେ। ଆମ ବାରିପଦା ଯେମିତି ATVM machine ଅଛି, ଏଇଠି ସେମିତି ଅଛି। ଆଉ ଏପଟେ ତ ଲେଖା ହେଇଛି ଧନ୍ୟବାଦ, ମାନେ thank you, ଏମିତି କିଛି ଅଛି।
8260045010.
ବହୁତ ଭଲ। ଆସିକି ଆପଣମାନେ ବି ଥରେ ବାଲେଶ୍ୱର ବୁଲିକି ଯାଆନ୍ତୁ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ବାଲେଶ୍ୱର ଟ୍ରେନ୍ ଷ୍ଟେସନ୍। ଆଉ ତ ଦେଖେଇଲି ଆପଣମାନଙ୍କୁ ଯେଉଁ ଟିକେଟ୍ କେଉଁଠି କଟା ହୁଏ, ଆଉ ତା ସହିତ ମାନେ ତାର ତଳ ହେଉଛି ବ୍ୟାକଗ୍ରାଉଣ୍ଡଟା କେମିତି ଅଛି। ତ ଏମିତି କିଛି ଥିଲା ବାରିପଦାରୁ ବାଲେଶ୍ୱର ଜର୍ଣ୍ଣି। ତ ଗାଇସ୍, କିଛି ଏମିତି ମାନେ ମୋ ପଛରେ ଦେଖିପାରୁଥିବେ ଲେଖା ହେଇଛି ବାଲେଶ୍ୱର। ଆଉ ମୁଁ ବାଲେଶ୍ୱର ମାନେ ଆଗରୁ ବି ଏମିତି ବହୁତ ଥର ଆସିଛି, ମାନେ SSC exam ଦେବା ପାଇଁ। ABA କଲେଜରେ ହେଉଛି ମୋର ସେଣ୍ଟର ଏକା ପଡ଼େ। ଆଉ ବହୁତ ଭଲ ଜାଗା। ଆଉ ଏମିତି ତ କିଛି ରହିଲା, ମାନେ ହେଉଛି ବାରିପଦାରୁ ବାଲେଶ୍ୱର ଆସିବା ପାଇଁ ଟିକେଟ୍ ପ୍ରାଇସ୍ ଆମର କେତେ, 20 ଟଙ୍କା। ଆଉ ମାନେ ଅଢ଼େଇ ଘଣ୍ଟା ପାଖାପାଖି ଲାଗୁଛି। ତ ଦେଖିକି ଆସିବେ। ଆଉ thank you, ଆପଣମାନେ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.